2 ଦିନ ତଳେ ଭାରତୀୟ ଜନତା ପାର୍ଟିର ଏକ ଟିମ୍ ମୋ ନେତୃତ୍ୱରେ ଆମର ଖୋର୍ଦ୍ଧା ଜିଲ୍ଲାର କଡ଼ବ ପଞ୍ଚାୟତର ଅଭିମାନପୁର ଗାଁକୁ ଆମେ ଯାଇଥିଲୁ, ଯେଉଁଠାରେ ସତ୍ୟବ୍ରତ ନାୟକ ବୋଲି ଜଣେ ଆଦିବାସୀ ଲୋକକୁ, ସୌର ଜାତିର ଲୋକକୁ ସେଠି ମାନସ ଦାସ ନିର୍ଦ୍ଦେଶରେ ମାନବବାଦୀ ସଂଗଠନ ନାଁରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ସେଠି ଲୋକମାନେ ତାକୁ ଜଙ୍ଗଲରେ ହତ୍ୟା କରିଥିଲେ ଏବଂ ସେଠି ସତ୍ୟବ୍ରତ ନାୟକର ପୁତୁରା ବସନ୍ତ ନାୟକକୁ ବାଧ୍ୟ କରିଥିଲେ ମୁଖାଗ୍ନି ଦେବା ପାଇଁ ଏବଂ ତା ହାତରେ ତାକୁ ପୋଡ଼ି ସାରିଲା ପରେ ଅସ୍ଥି ଦେଇଥିଲେ। ଆମେ ଏ ଘଟଣା ବସନ୍ତ ନାୟକଠୁ ଶୁଣିଲୁ, ତା ସହିତ ସତ୍ୟବ୍ରତ ନାୟକର ବିଧବା ପତ୍ନୀଙ୍କ ଠାରୁ ମଧ୍ୟ ହତ୍ୟାକାଣ୍ଡର ସବିଶେଷ ବିବରଣୀ ଏକଥାକୁ ଶୁଣିଲୁ ଏବଂ ପରଦିନ ସକାଳେ ବସନ୍ତ ନାୟକ ଯେ ସତ୍ୟବ୍ରତ ନାୟକଙ୍କର ପୁତୁରା, ତାକୁ ମଧ୍ୟ ମାନସ ଦାସ ନିଜେ ଡାକିଛନ୍ତି ଟେଲିଫୋନ୍ ମାଧ୍ୟମରେ ଯେ 10 ଲକ୍ଷ ଟଙ୍କା ମୋଠୁ ନିଅ, ଏ ସମ୍ପର୍କରେ ତମେ ଏତଲା ଦେବନି କିମ୍ବା ଗଣମାଧ୍ୟମକୁ କହିବନି କିମ୍ବା ବାହାରେ ପ୍ରଘଟ କରିବ ନାହିଁ। ଯେଉଁଥିରେ ଏମାନେ ଭୟଭୀତ ହେଇକରି ଯେଭଳି ଭାବରେ ବସନ୍ତ ନାୟକର ଦାଦା ସତ୍ୟବ୍ରତ ନାୟକକୁ ସେମାନେ ହତ୍ୟା କରିଛନ୍ତି, ତେଣୁ ବସନ୍ତ ନାୟକ ଏବଂ ସତ୍ୟବ୍ରତ ନାୟକଙ୍କ ସ୍ତ୍ରୀ ଆଉ ମାନସ ଦାସଙ୍କ ନିକଟକୁ ଗଲେ ନାହିଁ। ଏବଂ ସେଠାରୁ ଆମେ ଆସିକରି କଡ଼ବ ଗାଁର ମାଗୁଣୀ ନାୟକ ଯିଏ ଅତ୍ୟାଚାରିତ ହେଇଛନ୍ତି ଏହି ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ସଦସ୍ୟମାନଙ୍କ ଜରିଆରେ ସତ୍ୟବ୍ରତ ନାୟକର ମୃତ୍ୟୁର 6 ଦିନ ପୂର୍ବରୁ, ଏବଂ ତାଙ୍କଠୁ ଲୋମଟାଙ୍କୁରା ଘଟଣା ଶୁଣିଲୁ। ଘଟଣାଟି ହେଉଛି ଏଇଆ ଯେ ଇଏ ମାଗୁଣୀ ନାୟକ ପ୍ରମୁଖ ସେମାନେ ଏହି ରାଷ୍ଟ୍ରୀୟ ସାମାଜିକ ମଞ୍ଚର ସଭ୍ୟ ଭାବରେ ଥିଲେ, କିନ୍ତୁ ସଂଗଠନ ପାଇଁ କାର୍ଯ୍ୟ ନ କରୁଥିବା କାରଣରୁ ତାଙ୍କୁ ଗୋଟିଏ ଘରେ ରାତି ସାରା ତାଙ୍କୁ ଆଣ୍ଠେଇଲେ ଏବଂ ଆଣ୍ଠୁ ତଳେ ଗୋଡ଼ି ଦେଇକରି ତାଙ୍କୁ ଆଣ୍ଠେଇଲେ ଏବଂ ତାଙ୍କୁ ନିସ୍ତୁକ ପିଟିଲେ ଏବଂ ରାତି ସାରା ପିଟିକି ତା ପରଦିନ ସକାଳେ ତାଙ୍କୁ ଧମକ ଚମକ ଦେଇକି ଗାଁକୁ ପଠେଇଲେ ଏବଂ ଥାନାରେ ଏତଲା ଦେବ ନାହିଁ ବୋଲି ଧମକ ଦେଲେ। ଏବଂ ଇଏ ଘଟଣାରେ ବର୍ତ୍ତମାନ ଗୋଟିଏ କଥା ଆସୁଛି ଯେ ଇଏ ସମସ୍ତ ନିଷ୍ପତ୍ତି ମାନସ ଦାସଙ୍କ ଦ୍ୱାରା ଯେଉଁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଭାବରେ ଗୋଟେ ସଂଗଠନ ଗଢ଼ା ହେଇଛି, ସିଏ ସଂଗଠନ ସେଠି କଙ୍ଗାରୁ କୋର୍ଟ ବସାଉଛି ଏବଂ ଅପରାଧ କରାଉଛି ଏବଂ ଅପହରଣ କରୁଛି, ହତ୍ୟାକାଣ୍ଡ କରାଉଛି। ଏବଂ ଇଏ ସମସ୍ତ କଥା ଯେତେବେଳେ ଆମର ରାଜଧାନୀର ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲାରେ ଇଏ କଥା ଘଟୁଛି, ତାହେଲେ ଇଏ ସବୁଠୁ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଅଛି ଏକଥା ସୂଚଉଛି। ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଆମେ ଗୋଟିଏ କଥାକୁ ବିଚାରକୁ ନେଲେ ଯେ 2018 ମସିହାରେ ଏଇ ମାନସ ଦାସ ବିଜୁ ଜନତା ଦଳରେ ସାମିଲ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଫୁଲତୋଡ଼ା ଦେବାର ଫଟୋ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ 2004-5 ମସିହାରୁ ମାନସ ଦାସର ଏ କାର୍ଯ୍ୟକଳାପ ବିଜୁ ଜନତା ଦଳର ଛତ୍ରଛାୟା ତଳେ ରହିକି ଏ ଘଟଣା ସବୁ ଘଟୁଛି। ଗୋଟିଏ କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମାନ୍ୟତମ ସୌଜନ୍ୟତା ମଧ୍ୟ ଭୁଲି ଯାଇଛନ୍ତି, ଯେତେବେଳେ ଏକ ଅପରାଧରେ ଜଡ଼ିତ ହେଇକି ମାନସ ଦାସ ବର୍ତ୍ତମାନ ନିରାପଦରେ ବିଚାରଣ କରୁଛି, ସେତେବେଳେ ବିଜୁ ଜନତା ଦଳର ସଭ୍ୟ ଭାବରେ ଅନ୍ତତଃ ପ୍ରାଥମିକ ସଦସ୍ୟ ପଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ମୁଖିଆ ଭାବରେ ତାକୁ ଏପର୍ଯ୍ୟନ୍ତ ନିଲମ୍ବନ ମଧ୍ୟ କରିନାହାନ୍ତି। ଏହା ଦୁଃଖର କଥା। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ମାନସ ଦାସ ବସନ୍ତ ନାୟକଙ୍କ ଏତଲା ଆଧାରରେ 5 ନମ୍ବର ଆସାମୀ ଭାବରେ ତାଙ୍କ ନାଁ ଥିଲେ ମଧ୍ୟ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରୁନାହିଁ। ଏବଂ ଗଲା 2 ଦିନ ତଳେ ମାନସ ଦାସ ନିଜେ ଖୋର୍ଦ୍ଧା କୋର୍ଟକୁ ଆସିଥିଲେ, ଓକିଲ ପୋଷାକ ପିନ୍ଧିକି ଆସିଥିଲେ, ଗଣମାଧ୍ୟମର ବନ୍ଧୁମାନେ ତାଙ୍କୁ ଘେରି ଯାଇଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରିଥିଲେ, କିନ୍ତୁ ମାନସ ଦାସ ସବୁ ଘଟଣାକୁ ସେ ଏଡ଼େଇ ଯାଇଥିଲେ।
ଏବଂ ଇଏ ଘଟଣାରେ ସମ୍ପୃକ୍ତ ନାହାନ୍ତି ବୋଲି କହିଥିଲେ। ତେଣୁ ଗୋଟିଏ କଥା ଆମେ ସନ୍ଦେହ କରୁଛୁ ଯେ ବର୍ତ୍ତମାନ ମାନସ ଦାସଙ୍କୁ ଗିରଫ ନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୃହ ବିଭାଗ ଖୋର୍ଦ୍ଧା ଜିଲ୍ଲାର ଏସ୍ପିଙ୍କି ଯେଉଁ ନିର୍ଦ୍ଦେଶ ଦେବା କଥା ଏପର୍ଯ୍ୟନ୍ତ ଠିକଣା ଭାବରେ ଦେଇନାହାନ୍ତି ବୋଧହୁଏ। ଆମେ ଖୋର୍ଦ୍ଧା ଜିଲ୍ଲାର ଏସ୍ପି ରାଜକିଶୋର ଡୋରାଙ୍କୁ ଭେଟିଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ ଯେ କାହିଁକି ଏପର୍ଯ୍ୟନ୍ତ ତୁମେ ମାନସ ଦାସକୁ ଗିରଫ କରୁନାହଁ। ସେ ଗୋଟିଏ କଥା କହିଥିଲେ ଯେ ଆମେ ତଦନ୍ତ କରୁଛୁ, ତେଣୁ ତଦନ୍ତ କେଉଁ ବାଟକୁ ଯିବ ସେ କଥାରେ ଆମେ ସିଦ୍ଧାନ୍ତରେ ପହଞ୍ଚିଲା ପରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସେତେବେଳେ ସ୍ଥିର କରିବୁ। ଗୋଟିଏ ପ୍ରଶ୍ନ ଉଠୁଛି ଯେ ଗଣମାଧ୍ୟମ ଜରିଆରେ ଏ ବିଭିନ୍ନ ପ୍ରସଙ୍ଗ ଆସିଲା ବେଳେ ଅତୀତ ଦିନରେ ସାରଥୀ ହୁଅନ୍ତୁ, ସୁରବାବା ହୁଅନ୍ତୁ, ଇଏ ଯେଉଁଭଳି ଭାବରେ କାଣ୍ଡ କାରଖାନା କରିଥିଲେ ସେଇଭଳି ଭାବରେ ଇଏ ପ୍ରଶାସନିକ କଳ ଏବଂ ସରକାର ଇଏ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହୋଇଥିଲା। ତେଣୁ ଆଜି ଗଣମାଧ୍ୟମ ଜରିଆରେ ଇଏ କଥା ପ୍ରଘଟ ହେଲା ପରେ ଆଜି ବିଭିନ୍ନ ଆଦିବାସୀ ମହାସଂଘ, ବିଭିନ୍ନ ସିଭିଲ ସୋସାଇଟି ଇଏ କଥାକୁ ସରକାରଙ୍କ ଉପରେ ଚାପ ପକାଇଲା ବେଳେ ତାକୁ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟିଏ କଥା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗକୁ ନେଇକରି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ମାନସ ଦାସ ଭଳି ଅପରାଧୀ ସହିତ ବିଜୁ ଜନତା ଦଳର ସମ୍ପର୍କ କିଭଳି ଭାବରେ ଅଛି ତାହାର ରହସ୍ୟର ଉନ୍ମୋଚନ ହେବାର ଆବଶ୍ୟକତା ଅଛି। ଯେଉଁ ମାନବବାଦର ଧ୍ୱଂସ ପ୍ରକ୍ରିୟାରେ ଏ ଯେଉଁ ମାନସ ଦାସ ଦାନବ ଦାସରେ ପରିଣତ ହେଇଛି, ତାର ଅପରାଧିକ କାର୍ଯ୍ୟକଳାପକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେଥିପାଇଁ ଯଦି ରାଜ୍ୟ ସରକାର ଦାୟିତ୍ୱ ନ ନିଏ ତାହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହେଇକରି ଧାରଣାରେ ବସିବ ଏବଂ ଆନ୍ଦୋଳନାତ୍ମକ ପନ୍ଥା ନିଶ୍ଚିତ ଭାବରେ ଗ୍ରହଣ କରିବ ଏବଂ ମାନସ ଦାସକୁ ଗିରଫ କରିବା ପର୍ଯ୍ୟନ୍ତ।